ଶିଖେଇ ଦେଇଛ।
ଆମ ଚୁଡ଼ି ଭାଙ୍ଗିଯିବ ନା। କାଜୁ ପକେଇ ପାନ ଖାଇବ, ଖାଇବ ନା କହୁନ।
ଆଚ୍ଛା ହଉ, କେଡ଼େ ସୁନ୍ଦର ପାନ ଦେଖୁଛୁ, ତୁ ଭାଙ୍ଗିକି ଦେ, ଏଟା ମୋର।
ଆଉ ତୋର ଭାଙ୍ଗେ ତୋର ଛାଡୁନି।
ଧନ୍ୟବାଦ। ଆଜିର ଏ ଆଇସ୍କ୍ରିମ୍ଟା ଭଲ ଲାଗୁଛି, କାହିଁକିନା ଏଥିରେ କିଛି ବି କୌଣସି ଯେଉଁ ପକେଇ ଦେଉଛନ୍ତି ଡାଳିମ୍ବ, କଦଳୀ ଏସବୁ କିଛି ପଡ଼ୁନି, କେବଳ ନଡ଼ିଆ ଆଉ ବାଦାମ ପଡ଼ିଛି ଏଥିରେ। ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଆମେ ସମସ୍ତେ ବଢ଼ିଆ ଅଛୁ। ଆଜି ବହୁତ ଜୋରେ ଖରା ହେଉଛି, ମୁଁ ଟିକେ ଆସିକି ବାହାରେ ବସିଛି। ଏଥିପାଇଁ ବାହାରେ ବସିଛି ଯେ ଆମର କରେଣ୍ଟ ପଳେଇଛି। ରୁମ୍ ଯେହେତୁ ଟିକେ ଥଣ୍ଡା ଅଛି, ତ ଝିଅ ସେଠି ଶୋଇଛି। ଝିଅ ଯେହେତୁ ଶୋଇଛି, ମୁଁ କଥା କହିଲେ ସେ ସାଙ୍ଗେ ସାଙ୍ଗେ ଉଠିଯିବ। ଆଉ ଆଜି ତ ମୁଁ ବହୁତ ଲେଟ୍ରେ ବ୍ଲଗିଂ ଷ୍ଟାର୍ଟ କରୁଛି, ବହୁତ ଲେଟ୍ରେ, ଆସିକି 12ଟା ବାଜିଯିବ ଆସିକି। ଆଉ ଆଜି ମୁଁ ଟିକେ ସକାଳୁ ସକାଳୁ ଟିକେ ବ୍ୟସ୍ତ ରହିଯାଇଥିଲି, ଛୋଟ ଛୋଟ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ବାକି ରହିଲା କ'ଣ, ଆଉ କ'ଣ କହୁଥିଲି ଭୁଲିଗଲି। ତ ଏମିତି ଚାଲିଛି ସବୁ। ଆମର ମାଟି ପଡ଼ୁଛି, ଗଛ ଲଗା ହେବ ବୋଲି ସବୁ ସେପଟ ଏପଟ ସବୁ ଏପଟ ହେଇ ସବୁ ମାଟି ପଡ଼ୁଛି, କାମ କରୁଛନ୍ତି ଲୋକ ଘରକୁ ଆସିକି 2 ଜଣ ଲୋକ। ଆଉ ଏଇ ଯେଉଁ ସବୁଆଡ଼େ ଗଛ ଫଛ ଲଗା ହେବ ତ ସେଥିପାଇଁ ବର୍ଷା ଆସିଯାଉଛି, ଏବେଠୁ ଗଛ ଲଗେଇଦେଲେ ଗଛ ଗୁଡ଼ା ବର୍ଷାରେ ବଡ଼ ବଡ଼ ହେଇଯିବ, ମାନେ ଭଲ ରହିବ ଗଛ ଗୁଡ଼ା ଠିକ୍ଠାକ୍। ତ ମୁଁ ଯାଉଛି, ଆଉ କ'ଣ କରିବି, ଆଇସ୍କ୍ରିମ୍ ଗୋଟେ ଆଣିକି ଖାଇବି। ଆମ ଗାଁକୁ ଆଇସ୍କ୍ରିମ୍ ଆଜି ଆସିଥିଲା, ତ ଆଇସ୍କ୍ରିମ୍ ନେଇକି ଆସେ, ଖାଇ ଖାଇ କଥା ହେବି। ଏଇଟା ଆଣିନେଲୁ,
ତଥାପି ଜଣକା ଦି ଦି କପ୍ ମାପରେ ହୁଏ।
ଏଇଟା ଆଣିନେଲୁ।
ଆଉ ତାପରେ ବର୍ଷାରେ ଦି କପ୍ ବର୍ଷା ମାଧ୍ୟମ।
ବହୁତ ଜୋରେ ଖରା ହେଉଛି। ହଁ, ତ ସେମାନେ କ'ଣ ସବୁ ସିରିୟସ୍ ସିରିୟସ୍ କଥା ହେଉଛନ୍ତି। ତ ମୁଁ ଆସିକି ଆଣିକି ଆସିଲି ଆଇସ୍କ୍ରିମ୍, ଆମ ଗାଁର ଆଇସ୍କ୍ରିମ୍, ଫେମସ୍ ବାଲା ଆଇସ୍କ୍ରିମ୍। କିନ୍ତୁ ଗୋଟେ ହ୍ୱାଇଟ୍ ଲାଇଟ୍ ପଡ଼ୁଛି ବାହାରେ, ଖରାଟା ଏତେ ଜୋରେ ହେଉଛି ତ ସେଇ ଲାଇଟ୍ଟା ପଡ଼ୁଛି। ଏ ଆଇସ୍କ୍ରିମ୍ ବର୍ତ୍ତମାନ କ'ଣ ପୁରା 10 ଟଙ୍କା ଲେଖା ଏହାର ପ୍ରାଇସ୍ ବର୍ତ୍ତମାନ। ଆଉ ଏ ପୁରା ନଡ଼ିଆ। ଇଏ ହେଉଛନ୍ତି ମୋର ଦଳ ଚିଲର ପାର୍ଟି, ମୋ ପାଖରେ ଛିଡ଼ା ହେଇଛନ୍ତି ସବୁ ଆଇସ୍କ୍ରିମ୍ ଖାଇବା ପାଇଁ। କିନ୍ତୁ ମୁଁ କାହାକୁ ଦେବି ନାହିଁ, କାହିଁକିନା ସମସ୍ତଙ୍କୁ ଥଣ୍ଡା ହେଉଛି, ସମସ୍ତେ କାଶୁଛନ୍ତି, କାହାକୁ ଦିଆଯିବନି।
ମୁଁ କେତେ କରିଛି?
ତୁ କାଶୁଛୁ, ଏଇ କାଶିଲା ସାଙ୍ଗେ ସାଙ୍ଗେ କୋଉ କୋଉ କାଶିଲା, ତ କାହାକୁ ଦେ।
ମୁଁ କାଟିଲି
ତୁ ଆମର କେତେବେଳେ ଖରାବେଳେ ଖାଇସାରିଲା ପରେ ଆଇସ୍କ୍ରିମ୍ ତୋ ପାଇଁ ଗୋଟେ ଆଇସ୍କ୍ରିମ୍ ତ ଅଛି ଅଲରେଡ଼ି, ହେଲା।
ରାଇସ୍।
ତୁ ଅଳ୍ପ ସମୟ ଗାଧେଇଛୁ, ଖାଇଛୁ, ତ ଏବେ ଖାଇନୁ, ତୋ ପାଇଁ ଏଇ ଆଇସ୍କ୍ରିମ୍ ଗୋଟେ ରଖାହେଇଛି।
ଆଇସ୍କ୍ରିମ୍। Yes.
ଆଜିର ଏଇ ଆଇସ୍କ୍ରିମ୍ଟା ଭଲ ଲାଗୁଛି, କାହିଁକିନା ଏଥିରେ କିଛି ବି କୌଣସି ଯେଉଁ ପକେଇ ଦେଉଛନ୍ତି ଡାଳିମ୍ବ, କଦଳୀ ଏସବୁ କିଛି ପଡ଼ୁନି, କେବଳ ନଡ଼ିଆ ଆଉ ବାଦାମ ପଡ଼ିଛି ଏଥିରେ। ଆଲୋ, ଏଇଟା ନୁହଁ, କେବଳ ଗାଁରେ ହିଁ ଆଇସ୍କ୍ରିମ୍ ଅଛି। ତୁ ଖାଇ ଦେଇଛୁ? ଖାଇବି।
ଯେତେବେଳେ ଆଣିଲି ସେତେବେଳେ ଖାଇଦେନି। ଦେଖା ଦେଖା ନା ଦେଖା ନା, ଯେତେବେଳେ ଆଣିଲି ସେତେବେଳେ ଖାଇଲି ନା।
ସାଙ୍ଗେ ସାଙ୍ଗେ ତା ପ୍ୟାଣ୍ଟ ମାରିଲା, ଶୁଖିଗଲା।
ହଉ, ଉପରେ
କି କରିଛ?
ମୁଁ ଖାଇଦିଏ, ତାପରେ କଥା ହେଉଛି, ନହେଲେ ମୋ ପଛରେ ପୁରା ଏମାନେ ଲାଗିଛନ୍ତି ଆଉ ପ୍ରବଳ ଖୋଜୁନାହାନ୍ତି, ପାଣି ପଡ଼ିଯାଉଛି। ବା ପୁରା ବ୍ୟସ୍ତ।
ବ୍ୟସ୍ତ ରହୁଛି।
ଆଇଟମ୍ କ'ଣ କି?
ଡାଲି ହବ, କଲରା ଭାଜିମି, ପୋଟଳ ଗୋଟା କି ଯାହା ତୁମକୁ ସୁବିଧା ଲାଗିବ ସେୟା କରିବି।
ଗୋଟା କଲରା, ଗୋଟା କଲରା, ବାବା ଏତେ ବଡ଼ ଗୋଟା କଲରା।
ହଁ,
ଆଉ ସେଇଟା ପୋଟଳ ତରକାରୀ, ପୋଟଳ ତରକାରୀ ମୋ ପାଇଁ ପୋଟଳ କଷା ଟିକେ ଦେବୁ।
ପୋଟଳ କଲି, ଡାଲି ଫୁଟୁଛି।
ହଁ, ପୋଟଳ କଷିଲେ ମୋତେ ଟିକେ ଦେବୁ, ହେଲା। ଟିକେ କେତେ ସାରା କାମ, ପୋଟଳ କଟା ହେଇଯାଇଛି, କଲରା ରଖା ହେଇଛି, ତାପରେ ଡାଲି ଫୁଟା ହେଉଛି, ଭାତ ବସିଛି, କାହିଁକିନା କରେଣ୍ଟ ନାହିଁ ଯେହେତୁ ଭାତ ବସିଛି ଗ୍ୟାସ୍ରେ। ଆଉ ଏପଟେ ଆଳୁ ବି କଟା ହେଇଯାଇଛି, ସବୁ ଏକାସାଙ୍ଗେ କରିଦେଉଛି। ଆଉ ତଳେ ବସିକି ପନିକିରେ ଚଟ୍ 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 କାଟି ଦେଉଛି ନୁହଁ।
ତାଙ୍କର ଅଭ୍ୟାସ ଅଛି, କାଟିବେ, କିଛି କଥା ନାହିଁ।
ତଳେ ବସିକି ସେ ପନିକିରେ ଚଟ୍ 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 ସବୁ କାଟିଦେବ, ଛୁରୀରେ କରିପାରିବନି ନୁହଁ, ଛୁରୀରେ ସେ କରିପାରିବନି। ହଉ, ଜଲ୍ଦି ଜଲ୍ଦି କରିଦେବା।
ବାହାର ତାପ ଲାଇନ୍ ନାହିଁ ପା।
ଏକ୍ଜଷ୍ଟ ଚାଲୁନି ନା, ଏକ୍ଜଷ୍ଟ ଲାଇନ୍ ନାହିଁ ନା, ଏକ୍ଜଷ୍ଟ ସେଥିପାଇଁ ଆସୁନି। ହଉ, ମୁଁ ବାହାରକୁ ପଳଉଛି, କାମ କରୁ।
ଡିଷ୍ଟର୍ବ କଲେ ସେ କାମ କରିପାରୁନି। ମୁଁ ଯାଇକି ତାକୁ ମଝିରେ ମଝିରେ ଡିଷ୍ଟର୍ବ କରିଦେଉଛି ନା, ସେ ପୁରା କାମରେ ଏକାଥରକେ ବ୍ୟସ୍ତ ଅଛି। ବହୁତ ଜୋରେ ଖରା ହେଉଛି, ରୁମ୍ ଭିତରେ ବସିଛୁ। ପୁଅ ପୁଅରେ, ଉଚ୍ଛ ଖାଇ, ଉଚ୍ଛ ଖାଇଲୋ, ଉଚ୍ଛ ଖାଇ ଟେଷ୍ଟି। ହୁଁ, ସେପଟୁ କ'ଣ ମୁଁ ବୋଲି ଦେଇଛି, ଭଲ ଲାଗୁନି କି? ଆଁ, ଢୋକୁନି।
ପାଣି ଆଣିଲୁ, ସେ ପାଣି ବୋତଲଟା ଆଣିଲୁ।
ଢୋକି ଦେଇଛି ରେ। ବସ। ହଁ, ଖେଳଣା ଏତିକି ଥୋଇଛୁ, ନେ ପିଇଦେ। ଗୁଡ୍ ଗୁଡ୍, ସୁନା ପିଲା, ଯା।
ଦେଖେ ତୁ ଭିଡ଼ିଓ ଦେଖୁ, ଜାଣିପାରୁଥିବୁ ମାନେ କଣ ଛୁଆକୁ ଧରିକି କରିବା କେତେ କଷ୍ଟ ଲାଗୁଛି। ମାନେ ଟିକେ ବି ଟାଇମ୍ ହଉନି କଥା ହବା ପାଇଁ, ହେଲା।
କେଡ଼େ ବଦମାସ।
ଦି ଦି ଜଣଙ୍କୁ ଧରିକି।
ଚୁଟି ପୁରା ମୁଁ ପୁରା ଟେକି ଦେଇଛି ଉପରେ। ମା, କରେଣ୍ଟ ଆସିବନି ଆଜି? କରେଣ୍ଟ ଆସିବନି, ବାଘ ଅଛି। ଓହୋ, ଆମର କଟିଛି।
ଦୋକାନରେ ଅଛି କିନ୍ତୁ ଏଠି ନାହିଁ।
ଆରେ ଆରେ, ଗଲା, ଫ୍ୟୁଜ୍ ଉଡ଼ି ଯାଇଛି। କରେଣ୍ଟ ଆମର କଟିଛି, କଣ ଫ୍ୟୁଜ୍ ଉଡ଼ି ଯାଇଛି। ମୁଁ ଚୁଟି କେମିତି ଟେକିକି ବନ୍ଧା ହେଇଛି ଦେଖୁଛନ୍ତି ତ। ମୁଁ ଆଣିଛି ପୋଟଳ ଆଳୁ କଷା, ମୋତେ ଭାରି ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏବେ ଖାଇଦେବି ପୋଟଳ ଆଳୁ କଷା। ମୋତେ କଷା ସବୁବେଳେ ମାଗିକି ଖାଏ, ତରକାରୀ ଖାଏନି, ମୋତେ ଭଲ ଲାଗେନି କିଛି ବି। କଷା ଜିନିଷ ମୋତେ ଭାରି ପସନ୍ଦ। ପୋଟଳ କଷା, ଆଳୁ କଷା, ସୋୟାବିନ୍ କଷା ଖାଇଲି। ଆଉ ମାତାଶ୍ରୀଙ୍କର ରୋଷେଇ ତ ଅଲଗା ପ୍ରକାର। ହାତର କମାଲ। ଖାଇ ପିଇକି ଉତ୍ପାତ ହେଉଛନ୍ତି। କେବଳ ଛୋଟଟା ଖାଇଛି, ଇଏ ଖାଇନି। ହଁ, ଆମର କ'ଣ ଆମେ ବସି ଗଡୁଛୁ ଦି ତିନି ଜଣ ଯାକ। କରେଣ୍ଟ ଆମର ଆସିଗଲା, ରୁମ୍ ଥଣ୍ଡା କରି।
ପୁଅ ତମ ପଡି ଗୋଟେ ତମ ପରି ପିଲାଟିଏ ଆଳୁ।
ନୋ ବାବା, ବ୍ୟାଡ୍ ମ୍ୟାନର। ପୁଅ ଡାକୁଛନ୍ତି ମାମା, ଚାଲ। ମାମା ଡାକିଂ, ମାମା ଡାକିଂ, ମାମା ଡାକିଂ। ତୁ ବେବି ଟିକେ ହାଇ କରିଦେବୁ ଏଠି ଆସ, ହାଇ କରିଦେ ସମସ୍ତଙ୍କୁ। ଚାଲ ଖାଇବା ଯାଅ। ମୁଁ ଗଡୁଛି, ମୁଁ ଆଉ ଉଠି ପାରୁନି।
ତମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚକ ସିଏ, ଚେହେରା ଟିକର ଦୋଳ ଦୋଳ, ବୁଦ୍ଧି ତାର ଶାଢ଼ୀଟିଏ।
ପୁଅ, କବାଟ ଆଜିଦେଲୁ ବାବା। ହଁ,
ଛାଡ଼ି ଯାଇଥିଲା ଦିନ ଝଡ଼ି, ଘରେ ଆସିଲା ପଡ଼ି, ବାଟ ଯାଉ ଯାଉ ଖସିଗଲା କଣ, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରି ସରି। ଗୁରୁଜୀ ପଚାରିଲେ କିଏ ହେଲା, ଏତେ ସତରେ କିଏ ଗଲା? ପିଲାଟି କହିଲା ବେଗି ଆସି ଆସି ପାଦରେ ଗୋଡ଼ ଖସିଗଲା।
ହଉ ଯାଅ, ଖାଇବ ଯାଅ। ମୁଁ ଉଠି ପାରୁନି ଆଉ, ମୁଁ ଏଇ ବଙ୍କା ହେଇଯାଇଛି, ମୁଣ୍ଡ ପ୍ରବଳ ବିନ୍ଧୁଛି।
ଆଜି ଯଦି ହଇରାଣ କରିଥିବୁ ଖରାବେଳେ ଶୋଇବା ପାଇଁ, ଦେଖିବୁ। କୁଆଡ଼େ କୁଆଡ଼େ?
ଗଲା, ମୋ ଚୁଟି ପୁରା ଓଦା, ଆଉ ଶୁଖିବନି।
ନିଜେ ଶୋଇକି ଉଠି ପଡୁଛି 2 ଘଣ୍ଟା ତ ସମସ୍ତଙ୍କୁ ହଇରାଣ କରୁଛି। କୁଆଡ଼େ ଯିବୁ?
ନୋ।
ଛାଡୁନି। କୁଆଡ଼େ ଛାଡ଼ିବ?
କଣ ହେଲା? ଏଲୋ ଏଲୋ, ମୋ ଭୁଲ। ହଁ, କିଛି ଷ୍ଟ୍ରଙ୍ଗ। ଜୟ ହନୁମାନ କରିଦେ, ଜୟ ହନୁମାନ।
ଆଉ କବାଟରେ ଖାଇବୁ?
ଆଉ ଖାଇବୁନି କବାଟ। ଆଉ ସେଇଥିପାଇଁ ମନା କରେ, କବାଟ ଧୀରେ ଧୀରେ ଖୋଲିବ, ହାତ ପଶିଯିବ, ଗୋଡ଼ ପଶିଯିବ। ମୋର ନଖ ଗୋଟେ ଚାପି ଜାଣିଛୁ, ମୋର ନଖ ଚାପି କଳା ପଡ଼ିକି ପୋଡ଼ିଗଲା ନଖ ପୁରା। ତୁ କାଇଁ ତ କମି ଯାଉନି, ତୁ କାଇଁ କଣ ଦଉଛୁ? ଝିଅ, ଜୟ ହନୁମାନ କରିଦେ, ଜୟ ହନୁମାନ।
ତତେ ଦିଟା ଦଉଛି। କୁଆଡ଼େ ଗଲା?
ଉତ୍ପାତ ଉତ୍ପାତ, କବାଟ ଏସି ଲାଗିଯିବ।
ଏ ଚାଲ ଖାଇବୁ, ଚାଲ ଚାଲ, ଲେଟ୍ ହବ, ଚାଲ।
ଚାଲ ଚାଲ।
ଛାଡ଼ିବୁ ରଖ।
ସେ କଣ ରହିବ ଏଠି? ସେ ରହିବନି ଏଠି।
ତତେ କଣ ପାଣି ବୋତଲ ଦେଖିଲେ ଶୋଷ କରୁଛି? ହାଁ, ହଉ ନେ।
ନାଇଁ।
ଶିଖି ଯାଇଛି। ନାଇଁ, ନୋ, ଗୋଟେ ଗାଉଛି ଆଉ। ନାଇଁ, ନୋ ନୋ। ଓଲେ ମୋ ପୁଅ ଗୋଡ଼ରେ କୁ କୁ ଏଟା ଅସନା ଅଳିଆ ଲାଗୁଛି।
ଓଇ, କଣ?
ଏ ହେ।
ଏ ହେ, ଗନ୍ଧିଆ ପିଲାଟା ରେ।
ଏ ହେ, ନିଜେ ବେଳକୁ କହିବନି। ଏ ହେ, ଲାଜ ଲାଗିଲା। ଏ ହେ,
କଣ କଲୁ?
କହିଦବ।
ରାଗୁ କଲୁ?
ଏ ହେ, ହଉ, ଆମ ପୁଅ କିଛି ହେଇନି। ପୁଅ ଜୟ ହନୁମାନ କରିଦିଅ। ହଁ, ପୁଣି ମାନେ ପଡ଼ିଗଲା।
ଖାଉଛି ବିଲୁଆ ଭଳିଆ। ପାଣି କଣ ବାହାର କରୁଛୁ? ଆଉ ଦେବି। କାଇଁ ବାହାର କଲୁ? ଯା, ଚାଲ ଖାଇବ, ଚାଲ ତ ଖାଇଦେ, ଚାଲ ଓ ଚାଲ। ଆଁ, କଣ?
ଯାଅ, ଚାଲ ଯାଅ। ହଁ, ଭାଗ ଏଠୁ।
ହଁ, ଯାଅ, ଚାଲ ଯାଅ। ତୁ କି ପ୍ୟାଣ୍ଟ ପିନ୍ଧିଛୁ?
ହେଲା ନାପକିନ୍ଟା, ୱାଟର ପ୍ରୁଫ୍ ନାପକିନ୍। ଅଭଦ୍ର, ହସୁଛୁ କ'ଣ?
ମୁଁ କହିଲି ଏଡ଼େ ବଡ଼ ପ୍ୟାଣ୍ଟ।
ସେ ଟିପ୍ ଟପ୍ଟା ବା ଲଗା ହେଇଛି।
ଲୋ ମାଲୋ, ଆ ବୁଆ।
ସେ ଆସିଛି ଦେଖିବା ପାଇଁ।
ଚାଲ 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 ଚାଲ। ଆରେ ଯିବୁ ଯଦି କବାଟ ଦେଇ ବାହାରିବୁନୁ ଆଉ। ଆ ବୁଆ।
ତା ମୁହଁ କ'ଣ ଏମିତି ହେଇଛି? ହଁ।
ପାଣି ପିଇଥାନ୍ତି। ଆଣ ବାଡ଼ି। ତାପରେ କଣ ବସିବାକୁ ଯାଉଛୁ?
ପୁଅ ଶିଖେଇ ଦେଇଛି, ପୁଅ ଶିଖେଇ ଦେଇଛି ତାକୁ।
ବସ, ଆମ ଚୁଡ଼ି ଭାଙ୍ଗିଯିବ ନା।
ଦେଖ ତା ମୁହଁ ଦେଖ, ସରିଗଲା।
ଯିବୁ ବସିବା ପାଇଁ ଯିବୁ? ସେଠି ବସିବୁନୁ, ତା ଦେହରେ ଚୁଡ଼ି ଅଛି, ଭାଙ୍ଗିଯିବ। ଚୁଡ଼ି ଅଛି, ଭାଙ୍ଗି ଯାଉଛି ଯାଉଛି ଚାଲ। ଚୁଡ଼ି ଅଛି, ଭାଙ୍ଗିଯିବ, ବୁଝିପାରିଲୁ? ତାପରେ ବସିବୁନୁ, ଯେତେବେଳେ ବସିବୁ ମୁଁ ଡାକିବି, ହେଲା?
ହୁଁ। ହୁଁ।
ସେଇଠି ବସ।
ନାଇଁ, ନଥାଉ। ଗୁସ୍ସା ମୁଡ୍, ପୁରା ପୁରା ରାଗି ଯାଇଛି, ପୁରା ସ୍ଥିର ହେଇଯାଇଛି।
ଆ ଯିବା, ଚାଲ। ହଁ, ଭାତ ଖାଇବୁ, ଚାଲ। ପୁଅ ଆସ ଜଲ୍ଦି।
ପୁଅ ଚାଲ, ଚାଲ ପୁଅ ଚାଲ, ଖାଇବ ଚାଲ ଚାଲ। ଓହୋ, ସମସ୍ତେ ପଳେଇଲେ ସେପଟକୁ। ଝିଅ ଏକୁଟିଆ ଖାଇସାରିଛି, ଆଉ ପୁଅ ଆଉ ଝିଅ ଖାଇନାହାନ୍ତି ଦୁଇ ଜଣ ଯାକ। ଏବେ ଖାଇବା ପାଇଁ ନାନୀ ନେଲା। ତ ମୁଁ କହିଲି ମୁଁ ଟିକେ ସମୟ ବସି ପଡ଼େ ଏଠି, ଚୁଟିଟାକୁ ପୁରା ଶୁଖେଇବି। ତ ଜମା ବି ଯିବିନି, ପୁରା ହାଇ କୁଲିଂରେ ଅଛି ଏସି, ପୁରା ଶୁଖି ସାରିବ ଯାଇ ବାହାରକୁ ଯିବି। ମୁଁ ଜାଣିଛି ବାହାରକୁ ଯାଇପାରିବିନି, ଆଉ ଟିକେ ପରେ ଯିବି ଖାଇବା ପାଇଁ। 2:30 ହେଇଯିବ ଆସିକି ଖାଇବା ପାଇଁ ଯିବି, ତ ସେ ପୁଣି ସେମ୍ ସେମ୍ ହେଇଯିବ। ଆଉ ଆସିଲା ଦିନରୁ ତ ମୁଣ୍ଡ ବି କୁଣ୍ଡା ହେଇନି ମୋର। ତ ଏମିତି ଚାଲିଛନ୍ତି। ତ ମୁଁ ଆଜି ବହୁତ ଦିନ ପରେ ଆମ ଘରେ ଝୁଣା ଦେଲି, ଝୁଣା ବୁଲେଇଲି। ଆମ ଉପର ଘର, ତଳ ଘର ସବୁଆଡ଼େ ପୁରା ବହୁତ ସମୟ ଯାଏ ବୁଲେଇକି ଆସିଲି। ମୋତେ ବହୁତ ବଢ଼ିଆ ଲାଗିଲା, ପାଖାପାଖି 3-4 ଦିନ ପରେ, ଆଉ ଭଲ ଲାଗିଲା। ମା ସବୁଦିନ ଦିଏ, ମୁଁ କହିଲି ଆଜି ତୁ ପୂଜା କରିଦେ, ମୁଁ ଦେବି। ମା କହିଲା ହଉ ଠିକ୍ ଅଛି, ଯେତେ ଦିନ ଯାଏ ଅଛୁ ସେ ପୂଜା କରିଦେବ, ମୁଁ ଯାଇ ଝୁଣା ବୁଲେଇ ଦେଇ ଆସିବି। ସବୁବେଳେ ଟିକେ ଅଧିକା ସମୟ ବୁଲେଇବାକୁ ପଡ଼ୁଛି, ତ କିଛି ନାହିଁ, ମୋତେ ଭାରି ଭଲ ଲାଗେ। ମୁଁ ବଡ଼ ପାଟିରେ କଥା କହୁଛି, ଫ୍ୟାନ୍ ଦିଆହେଇଛି, ଏସି ଦିଆହେଇଛି, ତଥାପି ମୁଁ ବଡ଼ ପାଟିରେ କହୁଛି। ଆଉ କ'ଣ କହିବି, ଆଜି ମୁଁ ପୁରା ସଫାସଫି, ପୁରା ବେଡ଼୍ ସଫାସଫି କରି ଘର ଫର ପୁରା ପୋଛିଦେଲି। ପୋଛି ଦେଇକି ଆସିକି ରୁମ୍ରେ ପୁରା ଗଡ଼ି ଯାଇଥିଲି। ସେଥିପାଇଁ ମୁଁ ସକାଳୁ କିଛି ବି ମାନେ ବ୍ଲଗ୍ କିଛି ବି ଭିଡ଼ିଓ ବନେଇ ନଥିଲି ସକାଳେ, କାରଣ ମୁଁ ପୁରା ବ୍ୟସ୍ତ ରହିଯାଇଥିଲି। ନାଇଁ, କରିପାରିଥିଲେ ହେଇଥାନ୍ତା, ବଟ୍ ମୁଁ କହିଲି ନାଇଁ, ଆଉ ମୋବାଇଲରେ ବି ଚାର୍ଜ ନଥିଲା। ମୁଁ ଯାଉଛି କାମ ସବୁ ସାରିଦିଏ ସେଇ ସମୟ ଭିତରେ। ହଉ, ତ ମୁଁ ଯାଉଛି ସେପଟେ, ସମସ୍ତେ ଖଟି କରୁଛନ୍ତି, ମୋତେ ଏକୁଟିଆ ବି ଭଲ ଲାଗୁନି, ମୁଁ ଯାଉଛି ସେପଟକୁ। ଆଉ ଯେତିକି ଇଏ ଆମର ପାନ ସଜ ଖଣ୍ଡିଆ ବେଲା ନା ଏଇଟା କ'ଣ?
ପାନ ସଜା ନାହିଁ।
ଆଉ
ପାନ ସଜା ଆଉ କଣ ଜେଜେମା ଥିଲା ନା ଏବେ ଅଛି ଆଉ ଜେଜେବାପା ଥିଲା ଥିଲା।
ଆଚ୍ଛା, ଇଏ
ଏବେ ସେ ପ୍ୟାନରେ ବସିକି କରୁଛି, ଫ୍ରାଏ ପ୍ୟାନରେ।
କାମ କରିବା ଲାଗି ଲୋକ ଆସିଲେ।
ତଳେ ଅଳିଆ ଲାଗିବ ବୋଲି ସେମିତି। କ'ଣ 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 ସବୁ ଆଇଟମ୍ ଅଛି। ଇଏ ହେଲେ ଗୁଆ ଦେବ, ଇଏ ହେଲେ ଚୂନ ଦେବ, ଇଏ ଧଣିଆ, ଧଣିଆ ଗୁଡ଼ା ବହୁତ ସୁନ୍ଦର ହେଇଛନ୍ତି। ଆଉ ଏ ଖଇରଟା କେତେ ପୁରୁଣା?
କିଏ ରହିଛି? ବର୍ଷ ଖଣ୍ଡେ ହେଲାଣି। ଯିଏ କାମ କରୁଛନ୍ତି, ଯିଏ ଆସିକି ଖାଉଛନ୍ତି, ସେ ରହୁଛି।
ଆଚ୍ଛା, ହଉ, ମୋର ଭାଙ୍ଗିଦେ। ଗୁଜୁରାତି ପକେଇଛୁ?
ମୋର ଦବୁ ନାହିଁ, ମୁଁ ଦେବି।
ମୁଁ ତୋର ଦଉନି।
ଗୁଜୁରାତି ମାଡ଼ ଲାଗୁନା। ମୋର ପାଞ୍ଚ, ମୋର କେତେଟା?
ମୋର ପାଞ୍ଚ ଚାରିଟା, ତାର 2ଟା।
ତୋର ଚାରିଟା, ମୋର 2ଟା।
ଆଚ୍ଛା, ମୁଁ ସାଙ୍ଗେ ସାଙ୍ଗେ ଗାଉଁ ଗାଉଁ କି ଚୋବେଇ ଦେବି। ତେଲ ଲଗା ହେଇଛି ଚୁଟିରେ ତ ସେଥିପାଇଁ ମୁଁ ଏମିତି ଦେଖାଯାଉଛି।
କଣ ଖରାପ ଦେଖାଯାଉଛି? ଖରାପ କଣ ଦେଖାଯାଉଛି?
ତତେ ଭଲ ଦେଖାଯିବ ବୋଲି ସମସ୍ତଙ୍କୁ ଭଲ ଦେଖାଯିବ ନା କଣ?
ଖାଲି ଝାମ୍ପୁରା ଝାମ୍ପୁରା କଲେ କଣ ଭଲ ଦେଖାଯାଏ?
ସମସ୍ତଙ୍କୁ ଝାମ୍ପୁରା ଝାମ୍ପୁରା କଲେ ଭଲ ଦେଖାଯିବ।
ଆଉ ମୁଁ ପୁଣି ଧରିଛି ଯେହେତୁ ମୋବାଇଲଟା, ମୁହଁଟା ବହୁତେ ବଡ଼ ଦେଖାଯାଉଛି ହେଲା।
ମା କହୁଛି ଖାଲି ତେଲ ଲଗେଇକି ପାତେଇ ଦିଅ, ତେଲ ଲଗେଇକି ପାତେଇ ଦେଇକି ଗୋଟେ ବେଣୀ ପକେଇ ଦିଅ।
ସ୍କୁଲ ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀ।
ମତେ କହୁଛି ଗୋଟେ ବେଣୀ ପକଉନୁ।
ମୋର ପଡ଼ିଛି।
ଭଲ ଦେଖାଯାଏ।
ପୁଣି ବେଣୀ ଛାଟିବି।
ତେଲ ଲଗେଇ ଦେଇଛି ନା, ଧନ୍ୟବାଦ। ହଉ ମା, ପାନ ଭାଙ୍ଗିଲା, ମୁଁ ଦେଖେଇ ଦଉଛି। ଦେ ଦେ ଦେ, ପିଇଦେବୁ। ପିଇଯିବୁ, ଠିକ ଠିକ, ପିଇ ପିଇ ପିଇ।
ମା ପିଇବୁ?
ମୁଁ ସେଗୁଡ଼ା ପିଇନି। ଥରେ ପିଇକି ମତେ ସେ ଭଲ ଲାଗୁନି।
ଆଉ ତୁ କୋଉଗୁଡ଼ା ପିଇବୁ?
ଫାଣ୍ଟା ବେଶୀ ପିଇ
ବାକାଡ଼ି।
ଫାଣ୍ଟାରେ
ବାକାଡ଼ି ନାଇଁ ବେ, କାଜୁ ପକେଇବୁ ନା କଣ?
ସେଇଟା କାଜୁ ନବେ, ଗୁଜୁରାତି ଆଣି ପକଉଛି।
ଆଚ୍ଛା, ଗୁଜୁରାତି।
ମୂର୍ଖ।
କାଜୁଟା କଣ ପକେଇବି? ମୋ ଜାଗାରେ ରହିଛି।
ତା ମୁହଁରେ ଗୋଟେ ବିଧା ଦବୁ, ତା ମୁହଁରେ ଗୋଟେ ବିଧା ଦେ। କାଜୁ ପକେଇ ପାନ ଖାଇବ। ଖାଇବେ ନା କହୁନ।
ଆଚ୍ଛା ହଉ, କେଡ଼େ ସୁନ୍ଦର ପାନ ଦେଖୁଛୁ, ତୁ ଭାଙ୍ଗିକି ଦେଲୁନି।
ମୁଁ ଆସିଥିଲି ଭାଙ୍ଗିବା ପାଇଁ, ସେ କହିଲା ଭାଙ୍ଗ, ସେ ଭାଙ୍ଗିଲା।
ଆଚ୍ଛା, ସତ କଥା କହୁଛି ସେ?
ହଁ, ପଚାରୁନୁ।
ତ କିଛି କହୁନି ମାନେ ଶାନ୍ତ ଅଛି।
ସେ ତାର କହୁନି, ଖିଲ କରୁଛି।
କିଲୋ ଗୋଟେ କରୁଛି ସେ ତା ଗୁଜୁରାତି ପାନ।
ଖିଲ କରୁଛି, ଗୁଜୁରାତି ଚଳଉଛି।
ଛଡ଼ି ପାରୁନି ଏଇ ଯୋଉ ଯେକୌଣସି ଜିନିଷ, ଏଇ ଯୋଉ ପାଉଚ ଫାଉଚ ଏଗୁଡ଼ା ଦାନ୍ତ ଚକଟି
ଛଡ଼େଇ ପାରୁନୁ ମାନେ କେବେ ନା ଏବେ ଛଡ଼େଇ ପାରୁନୁ?
ଏବେ ଆଉ ନାହିଁ ତ ଦାନ୍ତ କିଛି।
ନେ ନେ, ଛଡ଼େଇକି ଖୋଲିକି ଦେ,
ପିଇନୁ। ଛଡ଼େଇକି ଦେବି।
ଟିପି ଖୋଲିକି ଦେ। ମୁଁ ପାନ ଦେଖିକି କାବା ହେଇଗଲିଣି।
ମେରେଣ୍ଡା।
ମେରେଣ୍ଡା ତେରେଣ୍ଡା।
ସେ ଫାଷ୍ଟ କହିଲା ମାରେଣ୍ଡା।
ହଁ, ମାରେଣ୍ଡା ନା
ତୁ ମାରେଣ୍ଡା,
ମେରେଣ୍ଡା।
ତୁ କହିଲୁ ମାରେଣ୍ଡା, ମୁଁ ଶୁଣିଛି ହେଲା।
ନା ନା, ଲକ୍ଷ୍ୟ ନାହିଁ।
ମୋ ଲକ୍ଷ୍ୟ ନାହିଁ।
ମୁଁ କଣ
କାନକୁ ଶୁଭୁଛି। ଲାଇଟଟା କାହିଁ ପୁରା ଅନ୍ଧାର ହଉଛି?
ଆଉ ଲାଇଟ୍ ଦେବେ। ହଁ, କଣ ଏଠି ତଳକୁ କରୁନୁ, ତଳକୁ କର। ହଁ, ଏମିତି। ହଁ।
ତୋର ଗୋଟେ ଏମିତି ଗାଜର ଗୋଟେ ଅଧା ଖଣ୍ଡିଆ ହେଇକି ଥୁଆ ହେଇଛି।
ତାର ରୋଷେଇ ଘର ତାର ଥୋଇଛି।
ସେ ଯିଏ ଲାଗି ପଡ଼ିଥିଲା ଆଉ ସେତିକି ରହି ପଡ଼ିଛି।
ମୁଁ ପିଇବିନି ଆଉ, ମୁଁ ପିଇ ସାରିଛି।
ମା ପିଇଦେ,
ମା ପିଇବନି, ତୁ ସେତିକି ପିଇବୁ।
ମୁଁ ସେ ଭଲ
ତୁ କହିଲୁ ପିଇବା ପାଇଁ ପିଇବୁ।
ବାନ୍ତି କରିଦେବି।
ତୁ ବାନ୍ତି କରୁନୁ, ବାନ୍ତି କଲେ ହିଁ ପିଇବୁ।
ନାଇଁ ପିଇବି।
ବଢିଆ ଦେଖାଯାଉଛି ମା କହିଲା।
ତୁ କାଇଁ?
ମୁଁ ଉପରେ।
ବର୍ତ୍ତମାନ ଟାଇମ୍ କେତେ ହେଇଛି?
11:30।
11:30 ହେଲାଣି।
ହଁ, 11:30ରେ ଆମର ଏଇ ସବୁ କାମ ଚାଲିଛି।
ହୁଁ।
ଆଉ ଜୀବନରେ ଦିନେ ଫାଣ୍ଟା ପିଇବିନି।
କାଇଁ କଣ?
ମୁଁ ଏମିତି ପିଇ ମୁଁ ବାନ୍ତି କରିଦେବି, ମତେ ଇଚ୍ଛା ହେଲାନି, ଜବରଦସ୍ତି ଦଉଛି।
ମୁଁ ସବୁ ଯାକ ପିଇଲି ଆଉ।
ଓଃ,
ମୁଁ ଥରେ ପିଇକି ମୋ ମୁଣ୍ଡ ଖରାପ। ଯୋଉଦିନ ବାପା ଆଣିଲେ ଫାଣ୍ଟା, ମୁଁ କହିଲି
ଏ ତେଲ ଲଗେଇଲେ ମୁହଁ ଭାରି ଖରାପ ଦେଖାଯାଉଛି।
ତୁ ତ ମୋବାଇଲ ଧରନ୍ତୁ ସିନା, ମୁଁ ଟିକେ ଖୁସି ହୁଅନ୍ତି।
ଫାଣ୍ଟାଟା ମତେ ଭଲ ଲାଗେ।
ମୁଁ ଧରୁଛି ବୋଲି ମୁଁ ବହୁତ ଖରାପ।
ତେଲ ଲଗେଇଲେ ଭାରି ଖରାପ ଦେଖାଯାଉଛି ମୁହଁ ସତରେ।
ଆରେ ଖିଲି ଗଲାଣି ରେ, ସେ ଖିଲି ଗଲାଣି।
ଖିଲିଟା ଟିକେ ଭଲ ଶୁଖି ଆସିଲାଣି।
ଟିକେ ତଳକୁ କର, ଟିକେ ତଳକୁ କର।
ଦେଖିଲୁ, ଖିଲି ଟିକେ, ଖିଲି ଖିଲି ଖିଲି, ବାহ।
ହଁ, ବାସ୍।
ମୁଁ ଖିଲି କଲେ ଫିଟିବନି ଜମା।
ତୁ ଖିଲି ସବୁ କରିସାରିଲୁଣି?
ହଁ, ଚାରିଟା କରିସାରିଲାଣି ଖିଲି।
ଦେ। ହଉ।
ଏ ଚାରିଟା ମୋର, ଧନ୍ୟବାଦ।
ଆଉ ତୋର ଭାଙ୍ଗେ ତୋର।
ହଉ, ଯାଉଛି।
ତୁ ତୋର ଭାଙ୍ଗିବୁ?
ହଁ।
ହଁ, ହଉ ଯା ଭାଙ୍ଗ।
ହୁଁ, ମୁଁ ତ ସବୁ ଅଧିକା ଦିଆ ଦେଇକି ଭାଙ୍ଗିବି।
ଆଚ୍ଛା।
ମୋ ପାଖରେ କ୍ୟାମେରା ଆଣି ଦେଖୁଛୁ, ମୁଁ ଯାହା ଦେଖାଯାଉଛି ଯୋଗିନୀ ଭଳିଆ। ମୋ ପାଖରେ କ୍ୟାମେରା ଆଣି ପୁରେଇ ଦଉଛୁ।
ମୋର ତ ପାଖରେ ଚାଲିଛି। ଚାରି ଗୋଟି ପାନ, ଚାରି ଗୋଟି ପାନକୁ ବର୍ତ୍ତମାନ ମୁଁ ଗ୍ରହଣ କରିବି 4 ସେକେଣ୍ଡରେ। ମୋର 4 ମିନିଟ୍ ଚାରିଟା ପାନ ସରିଯାଇଥିବ।
ତୁ ରାକ୍ଷସୀ।
ମିନୁ ଆଜି ଖରାବେଳେ ମତେ କହୁଛି, ତୁ ଏତେ ଜୋରେ କଣ ଚୋବଉଛୁ?
ମୁଁ ଚମେଇ ପଡିଲି। ସେ କେମିତି ଚବନି କହ, କେମିତି ଚବୁଥିଲୁ? ପୁରା ଆହୁରି ସ୍ପିଡ, ସେତିକି ନୁହଁ, ତାର 3 ଡବଲ ସ୍ପିଡ ଚଲାଉଥିଲୁ।
ଚୋବଉଥିଲି, ସେ କଣ କହିଲୁ, ଗୁଆଟା ଖାଇଲେ ଚେଷ୍ଟ ପେନ୍ ହେଇଯାଉଛି ମୋର, ତ ମୁଁ ସେୟାକୁ ରୋକିବା ପାଇଁ ଜୋର ଚୋବଉଥିଲି। ସେ ମତେ ଉଠିକି କହୁଛି ଏ କଥା।
କଣ ମୁଁ ଚୋବେଇ ପକଉଛି ଗାଈ ଭଳିଆ, ପୁରା ପୁରା ଆଉ ମୁହଁ ଟେକୁନି, ଏମିତି ଏମିତି ହେଇକି ପୁରା ଚୋବେଇ ଚାଲିଛି।
ପାଣି ଜାଣି ଜାଣି ପିଇବି, ଶୋଷ ଲାଗୁଛି।
ଏଗୁଡ଼ା ଭଲ ନାହିଁ।
ଅଳେଇଚ।
ଏଇ ଯୋଉ ବଡ଼ ଗୁଡ଼ା।
ଗୁଜୁରାତି ପକେଇ ଦଉନୁ।
ନାଇଁ, ସେଗୁଡ଼ା ନୁହଁ, ସେଗୁଡ଼ା ହେଲା ସେ ଯୋଉ ରାଇସ୍ରେ ପକାନ୍ତି ଯୋଉ ସେଇଟା ସେ।
ସେଇଟା ଭଲ, ପାନରେ ପକେଇଲେ ଭଲ ଲାଗେ ନା।
ବଡ଼ ଅଳେଇଚ।
ଆଚ୍ଛା ହଉ, ମୁଁ ଯାଉଛି ଏବେ ରୁମକୁ, ପାନ ଗୋଟେ ଖାଇଦେବା।
ମା କାଲି।